ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ମଧୁପୁରଗଡ଼ ଗ୍ରାମ ପଞ୍ଚାୟତର ଭୁବନପୁର ଗ୍ରାମରେ 10 ବର୍ଷର ଏକ କନ୍ୟା ସନ୍ତାନ, ଯାହାର ନାମ ଗୀତାଲି ମଲ୍ଲିକ। ପିତା ମୋହନ ମଲ୍ଲିକ ଓ ମାତା ଗାୟତ୍ରୀ ମଲ୍ଲିକଙ୍କ ଏକମାତ୍ର କନ୍ୟା ସନ୍ତାନ, ଜନ୍ମରୁ ଭିନ୍ନକ୍ଷମ। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଶତକଡ଼ା 100% ଶାରୀରିକ ବିକଳାଙ୍ଗ ପ୍ରମାଣପତ୍ର ପ୍ରଦାନ କରିଛନ୍ତି। ଏତଦ୍ ବ୍ୟତୀତ ଜନ୍ମରୁ ଅଶେଷ ପ୍ରକାର ରୋଗ ତା ଭିତରେ ଭରି ରହିଛି। ଝାଡ଼ା ପରିସ୍ରା ତାର ନିଜ ଆୟତରେ ନାହିଁ। ପୁଣି ପ୍ରତିଦିନ ଔଷଧ ନ ଖାଇଲେ ତାର ମୁଣ୍ଡ ବଡ଼ ହୋଇଯିବ, ପରିସ୍ଥିତି ଅଣାୟତ୍ତ ହେବ। ଏହା ଆମେ କହୁନାହୁଁ, ଯାହା ଡାକ୍ତର କହିଛନ୍ତି। ସମସ୍ତ ପ୍ରମାଣପତ୍ର ସହିତ ଅନଲାଇନରେ ବ୍ଲକ ମାଧ୍ୟମରେ ଆପ୍ଲାଏ କରାଯାଇଛି। ଏବେ ଫାଇଲ ଯାଜପୁର ଉପଜିଲ୍ଲାପାଳ ମହୋଦୟଙ୍କ ଆପ୍ରୁଭାଲ ଅପେକ୍ଷାରେ ଅଛି। ଭିନ୍ନକ୍ଷମମାନଙ୍କୁ ଭଗବାନ ସହାୟ ହୋଇଥାନ୍ତି। ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚିବା ପୂର୍ବରୁ ପହଞ୍ଚିଥାନ୍ତି। ଗରିବର ବନ୍ଧୁ, ଅସହାୟର ସାହାରା ଇତ୍ୟାଦି ଇତ୍ୟାଦି। ଦେଖାଯାଉ ହାକିମ ହୁକୁମ ଈଶ୍ୱର ବର କେବେ ପ୍ରାପ୍ତ ହେଉଛି। ଗୀତାଲିଙ୍କ ପରିବାର ବର୍ଗ ନିବେଦନ କରିଛନ୍ତି ଉପଜିଲ୍ଲାପାଳଙ୍କୁ ଗୁହାରି ଶୁଣିବାକୁ। ଦୀପକ ଲିଙ୍କଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।